ଟି-20 ବିଶ୍ଵକପ୍ ରେ ବାଂଲାଦେଶକୁ ହରାଇ ଭାରତର ତୃତୀୟ ବିଜୟ। ତେବେ ସୂଚନା ଅନୁସାରେ, ଶେଫାଳି ବର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଗୁରୁବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମହିଳା ଟି-20 ବିଶ୍ଵକପ୍ ମ୍ୟାଚକୁ ଭାରତ 5 ୱିକେଟରେ ଜିତି ନେଇଛି। ବାଂଲାଦେଶ ପକ୍ଷରୁ ଧାର୍ଯ୍ୟ 137 ରନର ଟାର୍ଗେଟକୁ ଭାରତ 16 ଓଭର 5 ବଲରେ 5 ୱିକେଟ ହରାଇ ହାସଲ କରି ନେଇଥିଲା। ଏହି ବିଜୟ ଯୋଗୁଁ ଭାରତ 4 ମ୍ୟାଚରେ ତୃତୀୟ ବିଜୟ ଓ 6 ପଏଣ୍ଟ ସହ ଗ୍ରୁପ ଏର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତକୁ ସେମିଫାଇନାଲକୁ ଉନ୍ନୀତ ହେବା ପାଇଁ ଆସନ୍ତା 28 ତାରିଖରେ ହେବାକୁ ଥିବା ଅନ୍ତିମ ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡ଼ିବ। ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 136 ରନ୍ କରିଥିଲା। ଏହା ମହିଳା ଟି-20 ବିଶ୍ଵକପ୍ ଇତିହାସରେ ବାଂଲାଦେଶ ପାଇଁ ସର୍ବାଧିକ ଦଳଗତ ସ୍କୋର। ଦଳ ପାଇଁ ଜୁଏରିଆ ଫିରଦୌସ 33, ଅଧିନାୟିକା ନିଗର ସୁଲତାନ 32 ଓ ସୋଭନା ମୋସ୍ତାରୀ 22 ରନ୍ କରିଥିଲେ। ଭାରତ ପକ୍ଷରୁ ରାଧା ଯାଦବ 3 ଓ ଶ୍ରୀ ଚରଣୀ 2 ୱିକେଟ ନେଇଥିଲେ। ଜବାବରେ ଭାରତ 16 ଓଭର 5 ବଲରେ 5 ୱିକେଟ ହରାଇ 139 ରନ୍ କରିଥିଲା। ଦଳ ପକ୍ଷରୁ ଶେଫାଳି 34 ବଲରେ ବିସ୍ଫୋରକ 53, ଜେମିମା ରୋଡ୍ରିଗ୍ସ 15 ବଲରେ 26 ଓ ୟସ୍ତିକା ଭାଟିଆ 23 ରନ୍ କରିଥିଲେ।